ଗତ 19 ତାରିଖ ଶନିବାର ରାତି ପ୍ରାୟ 2ଟା ସମୟରେ କପ୍ତିପଦା ବଜାରରେ ଥିବା ସରକାରୀ ମଦ ଦୋକାନର ଚାବି ଭାଙ୍ଗି ମଦ ଚୋରି କରିବା ସହ ନଗଦ 65,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବଜାର ଜଗୁଥିବା ବାହାଦୁର ଦୋକାନ ମାଲିକଙ୍କୁ ଖବର ଦେବାରୁ ମାଲିକ ବିନୋଦ କୁମାର ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଲୁଟେରାମାନଙ୍କୁ ଅଟକାଇ ପାରିନଥିଲେ। ଗାଡ଼ି ନମ୍ବରକୁ ନେଇ ଏ ସମ୍ପର୍କରେ ଗତ 20 ତାରିଖ କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମାଲିକ ବିନୋଦ କୁମାର ସିଂ। କପ୍ତିପଦା ପୋଲିସ ସିସିଟିଭି ଆଧାରରେ ତନାଘନା କରି ଚାନ୍ଦିପୁର ପାତ୍ରପଡ଼ା ଅଞ୍ଚଳରୁ ନିଶାକର ଦାସ ବାବୁ ଓ ତୁଡ଼ିଗଡ଼ିଆ ଅଞ୍ଚଳରୁ ରାଜେଶ କୁମାର ସାହୁଙ୍କୁ ଗିରଫ କରିଛି। ସେମାନେ ବ୍ୟବହାର କରୁଥିବା ଗ୍ଲାମର ମୋଟରସାଇକେଲ ସହ ଗ୍ରିଲ୍ ଭାଙ୍ଗିବା ପାଇଁ ବ୍ୟବହୃତ ରଡ୍ ଓ କିଛି ମଦ ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏମାନଙ୍କ ଗ୍ୟାଙ୍ଗର ଚେର ଅନେକ ଜାଗା ବ୍ୟାପିଥିବା ନେଇ ପୋଲିସକୁ ସୁରାକ ମିଳିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।